ଚାଲିଛି, ମୋଟା ଚାଲିଛି ମୋବାଇଲ ଧରି। ଫ୍ୟାମିଲି ବସିଛନ୍ତି ସବୁ ଫ୍ୟାମିଲି। I love Sai Baba. ସବୁ ସପିଂ ଦୋକାନ ଦେଖିପାରୁଥିବେ, ମୂର୍ତ୍ତି ଫୂର୍ତ୍ତି ସବୁ ବଗେରା ଅଛି ଭଗବାନ। ଏଇଠି ରଶ୍ମିତା ବେହେରା ଏସବୁ ଦେଖନ୍ତୁ କେତେ ସୁନ୍ଦର ହଉଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଯାଇଛୁ କୋପରଗାଁव। ତ ଗାଇସ୍, ବାଏ ବାଏ ମହାରାଷ୍ଟ୍ର। ତ hello guys, welcome back to our new episode guys. ତ ଏବେ ଚାଲୁ ଆମେ ଥାର୍ଡ଼ ଦିନ ଶିରିଡ଼ି ସାଇର ଚାଲୁ ସବୁ ଶିରିଡ଼ି ସାଇ ମାନେ ବାବାଙ୍କ ପାଖକୁ ଆଉ ଆଜି ଲାଷ୍ଟ ଦିନ 11:30ବେଳେ ଆମର ଆଜି ଟ୍ରେନ୍ ଅଛି। I Hope କି ଆପଣଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଶିରିଡ଼ି ସାଇରେ ବୁଲାବୁଲି ସରିଗଲା। ସେପଟେ ଯାଇଥିଲୁ ଆମେ ଏଇଠୁ 100 କିଲୋମିଟର ଯାଇଥିଲୁ ସମଲେଶ୍ୱରୀ ସବୁ। ତ ଏବେ ଯାଉଛୁ ସବୁ ଫ୍ୟାମିଲି ଶିରିଡ଼ି ସାଇ ବାବାଙ୍କୁ ଆଉ ଆଜି ଦର୍ଶନ କରିବା। ଆଜି ଲାଷ୍ଟ ଦିନ ଆମର, ଥାର୍ଡ଼ ଦିନ ଅଛି, ଆଉ ବାବାଙ୍କୁ ଦର୍ଶନ କରିବା। ତାପରେ ଆଜି ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଆଜି ରାତି 11ଟା ବେଳେ ଟ୍ରେନ୍ ଅଛି ଆମର। ସବୁ ପ୍ୟାକିଂ ଫ୍ୟାକିଂ ସବୁ ହେଇଯାଇଛି, ଖାଲି ବୁଲାବୁଲି କରିକି ଆଜି ଯିବା। ଆଉ ଚାଲନ୍ତୁ, ଘର ଫ୍ୟାମିଲି ମାନେ ପଳେଇଲେଣି, ମୁଁ ଯାଉଛି ଏକଲା, ଯିବା। ଏଇଟା ହେଉଛି 1 ନମ୍ବର ଗେଟ୍। ଏଇଟା ଚପଲ ଷ୍ଟାଣ୍ଡ, ଚପଲ ରଖିବେ, ତାପରେ ଏଣ୍ଟ୍ରି, ମୋବାଇଲ ବଗେରା ସବୁ ହେଇଛି। ତ ଗାଇସ୍, ମୋବାଇଲଟା ଏବେ ରଖିଦେବି। ତ ମନ୍ଦିର ଆସିଲା ବେଳେ ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଯିବା ଗାଇସ୍। ତ ଗାଇସ୍, ଫାଇନାଲି ଆମେ ପଳେଇ ଆଇଲୁ ଦର୍ଶନ କରିକି। ଆଉ ଆମର ଫ୍ୟାମିଲି ସବୁ ଭିତରେ ବସିଛନ୍ତି। ଆମେ ଆସିଥିଲୁ ଚପଲ ଷ୍ଟାଣ୍ଡକୁ ଚପଲ ନେବା ପାଇଁ। ଆଉ ବହୁତ ଦୁଃଖ ବି ଲାଗୁଛି ବାବାଙ୍କୁ ଛାଡ଼ିକି ପଳେଇବା। ଆଜି 11ଟା ବେଳେ ଟ୍ରେନ୍ ଅଛି, ମାନେ ଯାଇତେ ବି ଇଚ୍ଛା ହେଉନି, ମାନେ ଏତେ ମହାବତ, ଏତେ ମହବତ ଏଇଠି ମାନେ ଅଛି। ତ ଚାଲନ୍ତୁ ଯିବା। ତ ସବୁ ସପିଂ ବଗେରା ବି ସରିଗଲା, ଭୋଗ ଫୋଗ, ସାଇବାବା ମୂର୍ତ୍ତି ଏକା ସବୁ ନେଇ ସାରିଲୁ। ଆଉ ରାଜୁ ଭାଇ ଆଗରେ ଅଛି, ଆମ ଘର ଲୋକ ଫ୍ୟାମିଲି ସବୁ ଅଛନ୍ତି ଭିତରେ। ଯିବା। ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଚାଲିଛି, ମୋଟା ଚାଲିଛି ମୋବାଇଲ ଧରିକି। ଆଜି ପୁରା କୁର୍ତ୍ତି ମାଡ଼। कितना भीड़ है देखिए, କେତେ ଭିଡ଼ ଅଛି ଦେଖନ୍ତୁ। ଆଉ this is ମନ୍ଦିର। ସୁନାର, ପୁରା ସୁନାର। ରାଜୁ ଭାଇ, ଫ୍ୟାମିଲି ବସିଛନ୍ତି ସବୁ ଫ୍ୟାମିଲି। ଜୁତା ଫୁତା ସବୁ ନେଇ ଆଇଲୁ। ଆଉ ଏଇଟା ହେଉଛି ଗୋଟେ ଗେଟ୍, ମାନେ ଏଇଟା ଛାଡ଼ନ୍ତିନି। ଏପଟେ ଗୋଟେ ବଗିଚା ଅଛି, ସବୁ ଅଛି। ଗାଇସ୍, ଦେଖନ୍ତୁ ତ, ଦେଖୁଛନ୍ତି ତ କେତେ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର। I love Sai Baba. ସବୁ ସପିଂ ଦୋକାନ ଦେଖିପାରୁଥିବେ, ମୂର୍ତ୍ତି ଫୂର୍ତ୍ତି ସବୁ ବଗେରା ଅଛି, ଭଗବାନଙ୍କର ଚୁର୍ନି ସବୁ ଅଛି, ଟାଟୁ ଦୋକାନ ବି ଅଛି, ସବୁ ଏଇଠି ଭିତରେ ଅଛି। ରଜି ମସ୍ତ ମସ୍ତ ଜାଗା। ଫାଇନାଲି ଆମର ସବୁ ସରିଗଲା, ଏବେ ଯିବୁ କୁଆଡ଼େ ମୁଁ ଜାଣିନି। ଆମର ଫଟୋ ବଗେରା ବି ସରିଗଲା। ଏଇଠି I love you ଯେ ସାଇ ବାବା ଲେଖା ହେଇଛି, ଦେଖିପାରୁଥିବେ। ତ ସେଇଠି ବି ଫଟୋ ବଗେରା ସରିଗଲା। ବ୍ୟାକଗ୍ରାଉଣ୍ଡରେ ଆମ ପିଲାମାନେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି, दिल से सुकून मिलता है।
ତ ଚାଲନ୍ତୁ ଗାଇସ୍, ଆଗକୁ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ପୁରା କେମିତି ଲାଗୁଛି ଆପଣଙ୍କୁ ମୋତେ କମେଣ୍ଟ କରିକି ଜଣାଇବେ। କମେଣ୍ଟ ବି କେହି କରୁନାହାନ୍ତି କିଛି ବି, ମାନେ ଲାଇକ୍ ସେୟାର କରନ୍ତୁ ପ୍ଲିଜ୍, ଆପଣ ଭାଇକୁ ଟିକେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଏଇଟା ଗୋଟେ ଦ୍ୱାରକା ମନ୍ଦିରର କ୍ୟୁ, ମାନେ କ୍ୟୁ ପଏଣ୍ଟଟା, ଏଇଟାରେ ବି ଆପଣମାନେ ଯାଇପାରିବେ। ଆଉ ଏଇଠି ପୁରା ସପିଂ ବଗେରା ସବୁ ଅଛି। ମନ୍ଦିର ସେଇଟା ଆମର ସବୁ ସପିଂ ଚାଲିଛି। ଆଉ ସବୁ ପଳେଇଲେ, ଥକି ଯାଇଥିଲେ। ମୁଁ ଅଛି, ମା ଅଛି, ଆଉ ରଜି ଅଛି, ଏ ସବୁ ଅଛନ୍ତି। ଆଉ ତ ଏବେ ସପିଂ କରିସାରିବା, ସପିଂ କରିକି ଘରକୁ ଯିବା, ଘରେ ଟିକେ ରେଷ୍ଟ ନେବା, ଖାଇଦେବା, ଖାଇଦେଇକି 11ଟା ବେଳେ ରାତିରେ ବାହାରିବା। ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ ଏଇ ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି ଦ୍ୱାରକୀ ମନ୍ଦିରରେ। ଏଇ ଭିତରେ ଅଛନ୍ତି ଠାକୁରଙ୍କ ଦରବାର, ଆଉ ମାନେ ଯେଉଁ ଠାକୁର ଯେଉଁ ଦରବାରରେ ଯାଉଥିଲେ ସେଇ ଦରବାରଟା, ଆଉ ଏଇଆ ସବୁ ଅଛି। ଆଉ ଏଇ ଆଉ ଠାକୁର ଯେ ରାନ୍ଧୁଥିଲେ ଚୁଲି, ସେଇଟା ବି ଅଛି, ମାନେ ଚୁଲି ବି ଅଛି ଅରିଜିନାଲ, ଯେ ଠାକୁର ରାନ୍ଧୁଥିଲେ ଚୁଲି। ବହୁତ ବହୁତ ବଡ଼ କମ୍ପ୍ଲେକ୍ସଟା, ଦେଖନ୍ତୁ ଏପଟେ ବି କେତେ ବଡ଼। ଆଉ ଏଇଠି ଦେଖନ୍ତୁ ଲାଇଭ୍ ବାବାଙ୍କୁ ଦେଖାଯାଉନଥିବ ଆପଣଙ୍କୁ, ଲାଇଟିଂ ପଡ଼ୁଛି ନା, ଲାଇଟ୍ କମ୍ ଅଛି।
ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଯାଇଛି ରୁମ୍ରେ। ଆଉ ମୁଁ ଟିକେ ରେଷ୍ଟ ନେଇଥିଲି, ଆଉ ମୁଁ ଆଇଲା ବେଳେ ଖାଇ ଦେଇଥିଲି, ଖାଇକି ଆସିଛି। ଆଉ ଘରେ ସମସ୍ତେ ଯାଇ, ମାନେ ସବୁ ଫ୍ୟାମିଲି ଯାଇଛନ୍ତି ଖାଇବା ପାଇଁ ତଳକୁ। ତ ଚାଲନ୍ତୁ, ଟାଇମ୍ ହେଲାଣି 8ଟା, ଆମେ ଏଇଠୁ ଯିବା କପରଗାଁव। ଏଇଠୁ କମ୍ ସେ କମ୍ 30 କିଲୋମିଟର ଆଡ଼େ ଆମେ ଯିବୁ ଟ୍ୟାକ୍ସି ଭଡ଼ା କରିକି। ତ ଟ୍ୟାକ୍ସି ଭଡ଼ା କରିକି ଯିବା କପରଗାଁव, କପରଗାଁରୁ ଟ୍ରେନ୍ ଅଛି। ତ ଚାଲନ୍ତୁ, ବାଏ ବାଏ ଶିରିଡ଼ି, ଶିରିଡ଼ିକୁ। ତ ଆପଣମାନେ ତ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ଥାନ୍ତୁ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବ। ତ ଚାଲନ୍ତୁ ଯିବା, ବାଏ ବାଏ ଶିରିଡ଼ି।
ଗାଇସ୍, ରୁମ୍ ଏଇନା ଆଉଟ୍ କରୁଛେ ସମସ୍ତେ। ଟାଇମ୍ ହେଇଗଲାଣି 9ଟା ବାଜିଲାଣି ଏବେ। ଦେଖ କରିଦେ। चलो बाबा साई बाबा, बाय बाय साई बाबा, फिर मिलेंगे दोबारा। ଗୋଟେ ସାଦା ପାନ ଖାଇ ଦେଇଛି। ଚାଲ, ଏଇଠି ରଶ୍ମିତା ବେହେରା ଏସବୁ, ହାଏ, ଏଇ ସବୁ ଲିଫ୍ଟରେ ୱେଟ୍ କରୁଛନ୍ତି, କିନ୍ତୁ ଲିଫ୍ଟ ଖୋଲୁନି। ଯିବା ଗାଇସ୍, ଡାଇରେକ୍ଟ ଯାଇକି ଆପଣଙ୍କ ସହିତ ପରେ ଦେଖା ହବ। ଦେଖନ୍ତୁ କେତେ ସୁନ୍ଦର ହଉଛି ସେଇ କଲୋନୀରେ, ଆମର କଲୋନୀରେ ଯୋଉଠି ନେଇଥିଲୁ ରୁମ୍, ସେଇ ବଗିଚାରେ ହଉଛି, ପଡ଼ିଆରେ। ବହୁତ ଲୋକ, ବହୁତ ଲୋକ। Bye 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 bye. ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ଟୁରିଷ୍ଟ କରିବା ପାଇଁ ବହୁତ ସୁନ୍ଦର ହେଇଛି। ଫ୍ୟାମିଲି ସହ ଯାଇତେ ବି ଇଚ୍ଛା ହଉନି, ମାନେ ଏମିତି। ଚାଲନ୍ତୁ ଯିବା। ଆମର ଗାଡ଼ି ଆସିଯାଇଛି, ପୁରା ପ୍ୟାକିଂ ମାନେ ଉପରେ ବାନ୍ଧା ବାନ୍ଧି ଚାଲିଛି। ରାଜୁ ସେଠି ମ୍ୟାନେଜମେଣ୍ଟ କରୁଛି। ଆଉ ଲଭ୍ you Mumbai, Maharashtra, Shirdi Sai. ବହୁତ ଭଲ ଲାଗିଲା ଜାଗା, ଭିଜିଟ୍ କରନ୍ତୁ ଯେଉଁମାନେ ଆସିନାହାନ୍ତି, ବହୁତ ସୁନ୍ଦର ଲାଗିଲା। ତ ଆଉ ବେଶୀ କିଛି କହିବିନି, ଡାଇରେକ୍ଟ ଯିବା ଷ୍ଟେସନ୍। ଟାଇମ୍ ବି ହେଇଗଲାନି। ରାସ୍ତାରେ ଗଲାବେଳେ ମୁଁ ଆପଣଙ୍କୁ ଯାହା ହେବ ସେୟାର କରିବି, ନହେଲେ ଡାଇରେକ୍ଟ ଷ୍ଟେସନରେ ଯିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଯାଇଛୁ କପରଗାଁव। ଆଉ ଏଇଠୁ ଆମ ଟ୍ରେନ୍ ଅଛି, ପୁରା ଆଡ଼ଜଷ୍ଟ କରିକି ପହଞ୍ଚିଲୁ। S1 ଆମ ଟିକେଟ୍ ଅଛି। ସବୁ ଅଲଗା ଅଲଗା ବସିଲେ ବହୁତ ଦୁଃଖ ଲାଗୁଛି, ସବୁ ଅଲଗା ଅଲଗା। ଅଜା ବସିଲା S10ରେ, ମାନେ ଆଉ ବହୁତ ତିନି ଚାରିଟା ବଗି ପରେ। ଆଉ ଦି ଜଣ ଆଉ ଯେ ଆମ ସହିତ ଥିଲେ ସେମାନେ ଦୁଇଟା ବଗି ପରେ। ଆମ ଫ୍ୟାମିଲି ଯାଉ ଆମ ମାନେ ଏକା ସହିତ ବସିବା। ତ ଚାଲନ୍ତୁ ଟ୍ରେନ୍ରେ ବସିକି ଆପଣଙ୍କୁ ସେୟାର କରିବା। କିଛି ଏଇନା ଭିଡ଼ିଓ କରିହେବନି, ବହୁତ ଜିନିଷ ଅଛି, ଟ୍ରେନ୍ ଆସିଲେ ଉଠେଇବା ପାଇଁ ପଡ଼ିବ। ତ ଗାଇସ୍, ବାଏ ବାଏ ମହାରାଷ୍ଟ୍ର। ଚାଲିଲୁ ଟ୍ରେନ୍ରେ, ସବୁ ବସିଯାଇଛେ। ବହୁତ ମନ ଦୁଃଖ ଲାଗୁଛି, ବହୁତ। Miss you Maharashtra, Mumbai.
The next day.
Hello guys, good morning all of you. ତ ଏବେ ହେଲାଣି ସକାଳ 8ଟା।
ଆଉ ମୁଁ କାଲି ରାତିରେ ଟ୍ରେନ୍ ଉଠିକି ଆଉ ଭିଡ଼ିଓ କରିନଥିଲି, ଶୋଇଥିଲି। ଆଉ ଆମେ ଏବେ ପହଞ୍ଚିଲୁ କେଉଁଠି ମୁଁ ଜାଣେନି, ମୁଁ ଗୋଟେ ଷ୍ଟେସନରେ ଠିଆ ହେଇଛି। ତ ବହୁତ ମନ ଦୁଃଖ ଲାଗୁଛି, ଶିରିଡ଼ି ସାଇରୁ ପଳେଇ ଆସିଲୁ, ମାନେ ଆସିବା ପାଇଁ ବି ଇଚ୍ଛା ନଥିଲା, ଏତେ ସୁନ୍ଦର ଲାଗୁଥିଲା ମାନେ ପ୍ଲେସ୍ଟା। ତ ଚାଲନ୍ତୁ, ଆଉ ଆଜି ଟ୍ରେନରେ କ'ଣ କ'ଣ ସେୟାର, କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଏଇନା ଯାଇକି ମୁଁ ଖାଇନି, ମାନେ ସକାଳ ଖାଇନି। ଏତେ ଭିଡ଼, ମାନେ ରିଜର୍ଭେସନ୍ ବଗି ନା, ୱେଟିଂରେ ଏତିକି ଅଛି ସବୁ, ବହୁତ ଭିଡ଼। ତ ଯିବା।
ଗାଇସ୍, ଫାଇନାଲି ରାୟପୁର ପାରେଇଲେ ଏବେ ଆମେ। ଆଉ ଏଇଠି ଆମେ ଖାଇସାରିଛୁ, ଏବେ ଟାଇମ୍ ହେଲାନି 4ଟା। ଆଉ ଭିଡ଼ିଓ ବେଶୀ ଏଠି କିଛି ଆଉ କରିପାରିନି ବେଶୀ, କାହିଁକିନା ବହୁତ ଟାୟାର୍ଡ଼ ଅଛି, ଶୋଇବା ପାଇଁ ପଡ଼ିବ। ଆଉ ଭିଡ଼ିଓ ବହୁତ ଦିନ ହେଲା ଛାଡ଼ା ହେଇନି, 2 ଦିନ ହେଲା, କାହିଁକିନା ଟାଇମ୍ ନଥିଲା। ଆମେ ମାନେ ବୁଲିବା ପାଇଁ ତ ଆସିଥିଲୁ, ଜାଣିଥିବେ ତମେ ତ, ଟାଇମ୍ ନଥିଲା କରିବା ପାଇଁ, ବୁଲୁଥିଲୁ ଖାଲି। ଆଉ ଭାବୁଛି ଟ୍ରେନ୍ ଏଡ଼ିଟିଂ ଗୋଟେ କରିଦେବା, ଏଡ଼ିଟିଂ କରିକି ଅପଲୋଡ଼ ତ କରିହେବନି। ଆଜି ଆମେ ରାତି 2ଟା ବେଳେ ଓହ୍ଲେଇବା, 2ଟା କି 3ଟା ବେଳେ ଖଡ଼ଗପୁରରେ। ଯଦି ହେବ ତ ମୁଁ ଖଡ଼ଗପୁରରେ ପୋଷ୍ଟ କରିବି, ନହେଲେ ନେକ୍ସଟ ଡେ ପୋଷ୍ଟ କରିବି। ତ ଚାଲନ୍ତୁ ଗାଇସ୍, ଡାଇରେକ୍ଟ ଦେଖାହେବ। ଆଉ ଯଦି ରାସ୍ତାରେ ଗଲାବେଳେ କ'ଣ କ'ଣ ଯଦି ହେଲା ଆପଣଙ୍କୁ ମୁଁ ସେୟାର କରିବି। ଆଉ ଯିବା। ମା ଶୋଇଯାଇଛି, ରଜି ଶୋଇଯାଇଛି, ଆଉ ଏଇଠି ମୋଟୁ ବସିଛି। ତ ଯିବା ଗାଇସ୍, ବାଏ ବାଏ।
ପହଞ୍ଚିଗଲେ ଆମେ ହାଉଡ଼ା। 2 ଘଣ୍ଟା ଗାଡ଼ି ଲେଟ୍, ପୁରା ମାନେ ଅଲଗା ପ୍ରକାର। 5:47 ହେଲାନି ଏବେ, ଆମ ସାମ୍ନାରେ DM ଲାଗିଛି, ଯିବା ଏଇଟାରେ। ଗୋଟେ ଟ୍ରେନ୍ ଓହ୍ଲେଇଲା, ଆଉ ଗୋଟେ ଟ୍ରେନ୍ ଗଲାବେଳକୁ ପୁରା ଥକିଗଲି ମୁଁ। ଆଉ ସମସ୍ତେ ଆସନ୍ତି ପଛରେ। ସବୁ ଜର୍ଣ୍ଣି ସରିଗଲା, ପୁଣି ନେକ୍ସଟ କେବେ ହେବ ଆପଣ ତ କଣ୍ଟିନ୍ୟୁ ଥାନ୍ତୁ ଆମ ଚ୍ୟାନେଲରେ, କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଭଲ ଭଲ କଣ୍ଟେଣ୍ଟ ପାଇବେ ଆହୁରି ଆଗକୁ ଭଲ ଭଲ। ତ ଚାଲନ୍ତୁ ଟ୍ରେନ୍ ଉପରେ ଚଢ଼ିକି ଆପଣଙ୍କ ସହ କଥା ହେବା, ଆଉ ଯାହା ହେବ ଆପଣଙ୍କୁ ସେୟାର କରିବି। ଏଇଆ। ଟ୍ରେନ୍ ଆମେ ଜେନେରାଲ ଉଠିବା ବୋଧେ, କାହିଁକିନା ଟିକଟ କରାଇନି, ସାଙ୍ଗେ ସାଙ୍ଗେ ଧରା ହେଇଛି। ଆରେ ଉଠ ରେ, ଛାଡ଼ିଲା ରେ ଟ୍ରେନ୍। ତ ଗାଇସ୍, ଫାଇନାଲି ପହଞ୍ଚିଗଲେ ବାଲେଶ୍ୱର, ଓଡ଼ିଶା ବାଇ ଓଡ଼ିଶା ପହଞ୍ଚିଗଲେ। ଫାଇନାଲି ମୁଁ ବାଲେଶ୍ୱର ପହଞ୍ଚି ଯାଇଛି। ମା କା ଓହ୍ଲେଇଲେ ରୁଷାରେ, କାହିଁକିନା ସେଇଠି 9:40 ଟ୍ରେନ୍ ଅଛି, ବେତନଟି ଆଉ ବାରିପଦା ଟ୍ରେନ୍। ସେମାନେ ବେତନଟି ଓହ୍ଲେଇବେ ସବୁ, ତ ସେମାନେ ଓହ୍ଲିଗଲେ। ମୁଁ ତ ବାରିପଦା ଯିବାର ଅଛି, ମୁଁ ବି ଓହ୍ଲିଥାନ୍ତି, କାହିଁକିନା ରାଜୁ ଭାଇ ଘରେ ମୋର ଗୋଟେ ଜିନିଷ ରହିଛି, ସେ ଜିନିଷ ନେବି, ନେଇକି ମୁଁ ଯିବି। ତ ଆଜି ମୁଁ ବି ଘରେ ପହଞ୍ଚିଯିବି 5ଟା ବେଳେ, 4ଟା 5ଟା ବେଳେ। 2ଟା ବେଳେ ଟ୍ରେନ୍ରେ ବସି ବାଲେଶ୍ୱରରେ ପହଞ୍ଚିଯିବି। ଆଉ ବହୁତ ଖୁସି ଲାଗିଲା ନାଇଁ ରାଜୁ ଭାଇ ବୁଲାବୁଲିଟା? ଆଉ ଆମ ଚ୍ୟାନେଲରେ କଣ୍ଟିନ୍ୟୁ ଥାନ୍ତୁ, ଆଉ ଗୋଟେ ଟ୍ରିପ୍, ଭଲ ଟ୍ରିପ୍ ଆଉ ଗୋଟେ ଆସିବ ଆଉ କିଛି ଦିନ ପରେ। ତ ଚାଲନ୍ତୁ, ଘର ପହଞ୍ଚିକି ଏଇନା ପହଞ୍ଚିଯିବା, ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇଯିବା, ଖାଇକି ଟିକେ ରେଷ୍ଟ ନେବା, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେବା।
ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଛି ସବୁ, ମାନେ ଫ୍ରେଶ୍ ହେଇକି। ଆଉ ଏବେ କଲ୍ କରିଥିଲେ ବଡ଼ବାପା, କାମ ଅଛି, ଜଗଜାତି ମେଳା ଷ୍ଟାର୍ଟ ହେଇଗଲାଣି, ତ ଆଜି ଘଟ ବୁହା ଯିବ, ତ ଆଜି ଯାଇତେ ହେବ, କାମ ଅଛି। ତ ମୁଁ ଏବେ ଫ୍ରେଶ୍ ହେଇକି ଖାଇବି, ଖାଇକି ଯିବା ଘରକୁ। ଆଉ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ, କଣ୍ଟିନ୍ୟୁ ଥାନ୍ତୁ ମୋ ଚ୍ୟାନେଲରେ। ତ ଯିବା, ତ ଗାଇସ୍ ଚାଲନ୍ତୁ। ଆଉ ଆମର ଏଇଠି ରାଜୁ ବାଏ, ଭଲ ନା?
ମୁଁ ବାରିରେ ଯାଉଛି ଜଗଜାତି ଦେଖତେ, ମେଳା ଦେଖତେ।
ରାଜୁ ଭାଇ ସହିତ ଆଉଥରେ ଦେଖା ହବ, ଭେଟ ହବ।
Baripada coming soon.
Baripada coming soon. ଆମର ଖାଇବା ରେଡ଼ି ହେଇଛି, ଖାଇଦେବା, ତାପରେ ଯିବା। ତ ଗାଇସ୍, ଫାଇନାଲି ମୁଁ NH ଉପରେ ଠିଆ ହେଇଛି, ମାନେ ଏଣ୍ଟ୍ରି କରିବା, ବସ୍ ଏଣ୍ଟ୍ରି କରିବା ରାସ୍ତାରେ ସେଇଠି ମୁଁ ଠିଆ ହେଇଛି। ଆଉ ବସ୍ ଖରାପ, ତେଲ ସରିଯାଇଛି, ବସ୍ ଖରାପ ପୁରା। ମାନେ କ'ଣ ବସ୍ ରଖିଛନ୍ତି, ବସ୍ ଖରାପ, ତେଲ ନାହିଁ, ଲୋକମାନେ ବସ୍ ଠିଆ ହେଇଛନ୍ତି କେତେ। ମୁଁ ସତ୍ୟ ଭାଇଙ୍କୁ କହିଛି, ସତ୍ୟ ଭାଇ ଆସନ୍ତି, ସତ୍ୟ ଭାଇଙ୍କ ସହିତ ଯିବି। ଆଉ ଚାଲନ୍ତୁ, ଆଜି ଘରକୁ ଯାଇକି ଆଉ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆଉ ବହୁତ ଦିନ ହେଲା ଘରକୁ ଆସିନି, ମାନେ ଇଏ ଲାଗୁଥିଲା। ଯିବା। ଆଉ।
ଲୋକ ଦେଖନ୍ତୁ କେମିତି ଛାନିଆ ହେଲେନି ବସ୍। ମୁଁ ଏଇଠି ଠିଆ ହେଇଛି। ତ ଘରେ ଯାଇକି ଆପଣଙ୍କୁ ମୁଁ ସେୟାର କରିବି ଆଉ ଆଜି କ'ଣ କ'ଣ ହେଉଛି। ବହୁତ ଟେନସନ୍ ବହୁତ। ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଏବେ ଟିକେ ଖାଇଦେବା, ଖାଇଦେଇକି କାମ ଅଛି, ଯିବା ଜଗଜାତି ମେଳା, ଘଟ ଆସିବ ନା କ'ଣ, ଯିବା। ଆଉ ଜେଜେମା ଖାଇବାରେ ବାଢ଼ୁଛନ୍ତି, ବାବା ବସିଛନ୍ତି, ଭାଇ କାମ କରୁଛି, ବଡ଼ ମା ଆସିଲା। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆପଣଙ୍କୁ କଥା। ତ ଗାଇସ୍, ମୁଁ ଏଇଟା ଅଛି ଗୋଟେ ନଦୀ ପାଖରେ, ବୁଢ଼ାବାଙ୍କ ନଦୀ ଆମର ମାନେ ବାରିପଦାରେ। ତ ଗାଇସ୍, ଏଇଠି ଜଗଜାତି ମେଳାର ଯେ ଭଞ୍ଜପୁର ବଡ଼, ସବୁଠୁ ବଡ଼ ବାରିପଦାର ମେଳା ହୁଏ ଭଞ୍ଜପୁରରେ, ତାଙ୍କର ଘଟ ଆସିଥିଲା। ମୁଁ ଆସିଥିଲି ଭିଡ଼ିଓ, ମାନେ ମୁଁ ଆସିଥିଲି କ୍ୟାମେରା ନେଇକି ଫଟୋ ସୁଟ୍ କରିକି ଭିଡ଼ିଓ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ପୂଜା ହେଉଥିଲା, ସବୁ ପଳେଇଛନ୍ତି। ମୁଁ ବି ଭିଡ଼ିଓ ସୁଟ୍ କରିଦେଇଛି। ଯିବା ସେଇଠି ସୁଟ୍ କରା, ଯଦି ହେବ ତ ଆପଣଙ୍କୁ ମୁଁ ବି ଦେଖେଇବି। ଯା ଯା। ତ ଗାଇସ୍ ଦେଖନ୍ତୁ, I love Baripada. ରାସ୍ତାରେ ଗଲାବେଳେ ଆପଣ ଜାଣି ବି ଥିବେ କେଉଁଠି ଅଛି। ଆଉ ଆସୁଛି ଜଗଜାତି ମେଳାଙ୍କ ତାଙ୍କର, ସେଇଠି ଦେଖିପାରୁଥିବେ ଗୋଟେ ଘଟ ଆସିଛି। ମୁଁ ଟିକେ ଟିକେ କରିକି ଯାଉଛି, ଆପଣ ସେପଟେ ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ଟିକେ କରି କରି ଯାଉଛି। ଆଉ ଏଇଟା ହେଉଛି ପାର୍କଟା ବି, ଭିତରେ ପାର୍କ ବି ଅଛି। I love Baripada, ବହୁତ ସୁନ୍ଦର। ତ ଚାଲନ୍ତୁ ଗାଇସ୍, ଉଠେଇ ସାରିବା। ଉଠେଇ ସାରିବା ପରେ ଆପଣଙ୍କୁ ସେୟାର କରିବି ଆଉ କ'ଣ କ'ଣ ହେଉଛି। ଆଉ ଜଗଜାତି ମେଳା ଯଦି ହେବ ମୁଁ ଭିଡ଼ିଓ କରିବି ଆପଣଙ୍କ ସହ ଯିବା। ତ ଗାଇସ୍, ଫାଇନାଲି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଏବେ ଟାଇମ୍ ହେଲାଣି ରାତି 11ଟା। ଆଉ ଆପଣଙ୍କୁ I Hope କି ଆପଣଙ୍କୁ ଭିଡ଼ିଓଟି ଏନ୍ଜୟ କରିଥିବେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବହୁତ କମିଯାଉଛି। ତ ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ଖୁସିରେ ଥାନ୍ତୁ, ଭଲ ଥାନ୍ତୁ। ଟିଲ୍ ଦେନ୍ ବିଷୟ ରାଇସ୍। ଜୟ ଜଗନ୍ନାଥ। ପୁଣି ଆମେ ଏଇଠି ଟିକେ ଡ୍ରୋନ୍ ଉଡ଼ଉଛେ, ଟେଷ୍ଟ କରୁଛେ। ଡ୍ରୋନ୍ଟା ଟିକେ ଖରାପ ହେଇଥିଲା, ସେ ଯିବା।
Yeah.